ପୋଟଳ ଭଜା ଖାଇବାକୁ ବହୁତ ଭଲ ଲାଗିଥାଏ। ପଖାଳ ସାଙ୍ଗରେ ପୋଟଳ ଟିକେ ଗରମ ଗରମ ଭଜା ଖାଇଲେ ତା ଟେଷ୍ଟ ହିଁ ଅଲଗା ପ୍ରକାର ଲାଗେ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ପୋଟଳ ଭଜାର ରେସିପି ନେଇ ଆସିଛି। ଆପଣମାନେ ଏ ଭିଡ଼ିଓରେ ସବୁ ଦେଖନ୍ତୁ, ମୁଁ କେମିତି କ'ଣ ବନେଇଛି ପୋଟଳ ଭଜା, ଆଉ କମେଣ୍ଟ କରି କୁହନ୍ତୁ ପୋଟଳ ଭଜାଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର ବି କରିଦେବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପୋଟଳ ଭଜା। ଆପଣମାନେ ତ ପୋଟଳର ଅନେକ ପ୍ରକାର ଆଇଟମ୍ ଖାଇଥିବେ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ପୋଟଳ ଭଜାର ନୂଆ ଏକ ରୋଷେଇ ନେଇ ଆସିଛି ଆପଣମାନଙ୍କ ପାଇଁ। କେମିତି କ'ଣ ଏ ପୋଟଳ ଭଜାଟି ଆପଣମାନଙ୍କୁ ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଥରେ ମୋ ଉପାୟରେ ପୋଟଳ ଭଜା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଟଳ ଭଜା ପାଇଁ ମୁଁ ଏଠି 5 6ଟା ପୋଟଳ ଆଉ 3 4ଟା ଆଳୁ ଭଲ ଭାବରେ କାଟିକି ଧୋଇକି ପରିଷ୍କାର କରି ରଖିଛି। ଏମିତି ମୋଟା ମୋଟା ଟିକେ ପୋଟଳ କାଟିକି ଦେଇ କଢ଼େଇ ବସେଇକି ତା ଦେହରେ 2 ବଡ଼ ଚାମଚ ତେଲ ଦେଇଦେଇଛି। ତାକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ତା ଦେହରେ ଦେଇଦେବା ପିଆଜ, ଦେଇଦେବା କାଟି ଗୋଟେ ବଡ଼ ପିଆଜ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା ଆଉ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜଟି ମୋର। ଆମେ ଅଳ୍ପ କଳା ଜିରା ଦେଇଦେବା ତା ଦେହରେ। କଳା ଜିରା ଗୋଟେ ବହୁତ ବାସ୍ନା ଆସିଥାଏ। ଏବେ ଆମେ ରଖିଥିବା ପୋଟଳକୁ ଦେଇଦେବା। ଏବେ ଆମେ ଲୁଣ ହଳଦୀ ଆଡ଼୍ କରିଦେବା ଆଉ ତାକୁ ଗୋଳେଇକି 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁଟି ମୋର 5 ମିନିଟ୍ ରଖିଦେଇଛି। ଭଜାଟା ମୋର ଅଧା ଭଜି ହେଇଯାଇଛି। ଏବେ ଖେଳେଇ ଦେବା ଭଜାଟାକୁ ଏମିତି ଆଉ ତାକୁ ଭଲ ଭାବରେ ଲାଲ ଲାଲ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳଟା ଆମର ଲାଲ ଲାଲ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ବେସନ ଦେଇଦେବା। ବେସନଟା ବହୁତ ଭଲ ଲାଗେ, ଦେଇକି ଦେଖିବେ। ଆଉ ଦେଇଦେବା ମ୍ୟାଗି ମସଲା। ଏଇଟା ଜମା ସ୍କିପ୍ କରିବେନି, ବହୁତ ଭଲ ଲାଗେ ଖାଇବା ପାଇଁ। ଦେଇଦେବା ମ୍ୟାଗି ମସଲା ଦେଇଦେବା। ଆଉ ଦେଇଦେବା ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଆମେ ତାକୁ ଅଳ୍ପ ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ ଭଜାଟି ମୋର ସମ୍ପୂର୍ଣ୍ଣ ହେଇଯାଇଛି। କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଏମିତି ଥରେ ଘରେ ଭାଜିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।